ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ପ୍ରଥମ ଦିନରେ ଦେଖନ୍ତୁ, ମୋ ପୁଅ ଓମକାର କେଉଁ ଭଳିଆ ରଙ୍ଗୋଲି ପକେଇଛି ଘରେ ଠାକୁରଙ୍କ ସାମ୍ନାରେ। ମୁଁ ମଧ୍ୟ ଗୋଟେ ରଙ୍ଗୋଲି ପକେଇବାକୁ ଯାଉଛି, କାଳିଆଙ୍କର ରଙ୍ଗୋଲି। ରଙ୍ଗୋଲି ଦେଖିକି ଆପଣମାନେ କହିବେ କେମିତି ହେଇଛି ରଙ୍ଗୋଲି। ମୋତେ ତ ରଙ୍ଗୋଲି ଜମା ପକେଇ ଆସେନି, ଫିର୍ ବି ମୁଁ ଟିକେ ଟିକେ ଚେଷ୍ଟା କରିଛି କାଳିଆଙ୍କ ରୂପ ଦେବା ପାଇଁ। ଯାହା ହେଇଥିବ ଆପଣମାନେ ଜାଣିଥିବେ। ଆଉ ଏ ଭିଡ଼ିଓଟି ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ମୋତେ ତ ବହୁତ ଭଲ ଲାଗିଲା। ପଞ୍ଚୁକର ପ୍ରଥମରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ, ଡଙ୍ଗା ଭସା ଯାଏଁ ସବୁ ଭିଡ଼ିଓ ଏଥିରେ ଅଛି, ସବୁଥିର କ୍ଲିପ୍ ଏଇ ଭିତରେ ଅଛି। ସୋ ଆପଣମାନେ ପ୍ରଥମରୁ ଶେଷ ଯାଏଁ ରହିଲେ ଜାଣିପାରିବେ କେମିତି ଭାବରେ ମୁଁ ପଞ୍ଚୁକ ଆଉ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପଞ୍ଚୁକରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମ ଘରେ ସବୁ ଚାଲିଥିଲା ପର୍ବପର୍ବାଣୀ। ସୋ ଏଇ ଟାଇପ୍ର ଆମ ଘରେ ଚାଲିଥିଲା। ଆପଣମାନଙ୍କ ଘରେ କ'ଣ ଚାଲିଥିଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ଅଦରୱାଇଜ୍ ଆପଣମାନେ ବହୁତ କଷ୍ଟିଆ ଅଛି ଏଇ ରଙ୍ଗୋଲି ପକାଇବା। ଯେଉଁ ଭାଇ ଭଉଣୀମାନେ ରଙ୍ଗୋଲି ପକାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଚଟାପଟ ଚଟାପଟ ରଙ୍ଗୋଲି ପକାଇ ଦେଉଛନ୍ତି। ବଟ୍ ନା, ମୁଁ ତ ପାରୁନି ଚଟାପଟ ପକାଇ, ଫିର୍ ବି ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ଫାଇନାଲ୍ ମୋର ରଙ୍ଗୋଲି କ'ଣ ହେବ ଆଗକୁ। ଢେର ସାରା ମୌଜ ମସ୍ତି ଅଛି ଏ ଭିଡ଼ିଓରେ। ଆମର ଚତୁର୍ଦ୍ଦଶୀର ଭୋଗ ଫୁଟିବା ଭିଡ଼ିଓ ମଧ୍ୟ ଅଛି, ପୂଜା ହେବାର ଅଛି, ସବୁ ଭିଡ଼ିଓ ଏଥିରେ ଅଛି। ଆପଣମାନେ ଫାଷ୍ଟ ଧୈର୍ଯ୍ୟର ସହିତ ଖାଲି ପ୍ରଥମରୁ ଶେଷ ଯାଏଁ ବନି ରୁହନ୍ତୁ, ବାସ୍, ଆଉ କିଛି କଥା ନାହିଁ। ଏଯାଏଁ ଫୁଲଫିଲ୍ ହେଇନି। ଦେଖିବା କେତେ ସମୟ ଲାଗୁଛି।
ମୋବାଇଲ କହିଲି ପରା।
ଏପଟକୁ ଯାଇକି କରି ହବନି। ଆମ ପ୍ଲାନ୍ଟା।
ଦେଖନ୍ତୁ, ପଞ୍ଚୁକର ତୃତୀୟ ଦିନ ପଳେଇ ଆସିଲା। ଆଜି ତ୍ରୟୋଦଶୀ ଦିନ ହେଇଗଲା। ମୋର ଏପଟେ ଚାଉଳ ପାଛୁଡ଼ିବା ପାଇଁ ମୁଁ ଜଣେ ଆଣ୍ଟିଙ୍କୁ ଡାକିଛି। ସେ ମୋତେ ଅରୁଆ ଚାଉଳକୁ ପାଛୁଡ଼ିକି ଦେଇଛନ୍ତି। ତା ଭିତରେ ମୁଁ ତାକୁ ଭିଜେଇକି, ଧୁଆଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିବାକୁ ବସିଯାଇଛି। ଗୋଟେ ଗୋଟେ ଥର ଧୋଉଛି ଆଉ ତାପରେ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖୁଛି, କାରଣ ଭୋଗ ରନ୍ଧା ହେବ, ଅଟକାଳି ଭୋଗ। ସବୁ ପରିବା, ସରି, ସବୁ ଫଳମୂଳ ସେଥିରେ ପଡ଼ିକି ଭୋଗ ରନ୍ଧା ହେବ। ଏଇ ଟାଇପ୍ର ମୁଁ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏପଟେ ମୋର ଚାଉଳ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତାପରେ ମୁଁ ଏଠି ନଡ଼ିଆ, ବାଦାମ, କାଜୁ ଆଉ ଛୋଟ ଛୋଟ ବୁଟ, ଆଖୁ, ଏଇ ଟାଇପ୍ର ସବୁ ଫଳକୁ କାଟିକି ମୁଁ ରଖୁଛି, କାରଣ ଇଏ ସିଏ ଭୋଗରେ ପଡ଼ିକି ସବୁ ରନ୍ଧା ହେବ। କେତେ ମୋବାଇଲକୁ ହଲଉଛି ଓମକାର। ଏପଟେ ମୋର ଫଳ ପରିବା କଟାକଟି ରେଡ଼ି ହେବାକୁ ଆସିଲାଣି। ସେପଟେ ପୂଜା ଷ୍ଟାର୍ଟ ହେଇଯିବ। ସମସ୍ତେ ଆସିକି ବୋଧେ ବସିଯିବେଣି ସେଠି ଭୋଗ ରାନ୍ଧିବା ପାଇଁ। ଫଳ କାଟିବା ସରିନି ଏଯାଏଁ। ମୋବାଇଲକୁ କେତେ କ'ଣ ସେ ବୁଲାବୁଲି କରିକି କରୁଛି। ଦେଖନ୍ତୁ, ଏପଟେ ଆମର ଚୁନା ବନା ହେଉଛି। ବଡ଼ ହଣ୍ଡା ଅଛି। ସେଥିପାଇଁ ମୋର ସବୁଠୁ ବଡ଼ ହଣ୍ଡା ଅଛି। ଆଉ ସମସ୍ତଙ୍କର ଟିକେ ଟିକେ ହଣ୍ଡା ହେଲା ବେଳକୁ ମୋର ସବୁଠୁ ବଡ଼ ହଣ୍ଡା। ଚାଉଳ ଚୁନା, ସବୁ ଫଳମୂଳ, ଚିନି, କ୍ଷୀର, ଗୁଡ଼, ତା ସାଙ୍ଗରେ ସବୁ ସମସ୍ତଙ୍କର ମିଶ୍ରଣରେ ଗୋଟେ ଅଟକାଳି ବନା ହୁଏ। ବହୁତ ଟେଷ୍ଟି ତାର ଅଟକାଳିଟା। ଆପଣ ନ ଖାଇଲେ ଜାଣିପାରିବେନି। ତାର ଟେଷ୍ଟି ଏତେ ଅବର୍ଣ୍ଣନୀୟ, ବର୍ଣ୍ଣନା ବି କରିହେବନି। ସୋ ଆମର ଏଠି ଭୋଗ ରନ୍ଧା ଚାଲିଛି, ଦେଖନ୍ତୁ। ଆମେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ ପୂଜା କରିବାକୁ। ଆମର ବ୍ରାହ୍ମଣ ମଧ୍ୟ ପଳେଇ ଆସିଛନ୍ତି। ଏପଟେ ବ୍ରାହ୍ମଣ ତାଙ୍କର ପୂଜା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଦୀପ ଲଗେଇକି। ବର୍ତ୍ତମାନ ଆପଣମାନେ ପୂଜାକୁ ଏନ୍ଜୟ କରନ୍ତୁ ଆଉ ଭଗବାନଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ।
ଏଠି ନିଅରେ ଦୀପ, ଏଠି ଘିଅ ଦେବ ବୋଲେ ଦିଅ। ନିଅରେ ନେନି ଆଉ ମତେ କିଛି କୁହନି ତମେ। ମୁଁ ବଇଛି।
ବ୍ରାହ୍ମଣ ନନା, ଆଜି କଣ ଖାଇଛ କୁହ?
ପଖାଳ, ପଖାଳ।
ପଖାଳ ଆତ୍ମା ଶାନ୍ତି କାହିଁ ଦୀପ ଜଳଉନି?
ସବୁ ଜଳିବ, ଅଗ୍ନିକୁ ଜଳେଇ ଦବନି ତ।
ବ୍ରାହ୍ମଣ ପେଟେ ପଖାଳ ଖାଇକିନା ପୂଜା ଜାଣିଛେ, ପୂଜା ଉପାସ ମରିକିନା।
ଏ ବେଲପତ୍ର କାଢି ଏ ଡାଳରୁ ବେଲପତ୍ର।
ଟ୍ୟୁସନ ଯା। ସକାଳେ ଛୁଟି, ଛୁଟି।
ଏ ବେଲପତ୍ର ଯାକ କାଢିଛ।
କେନ୍ ବେଲପତ୍ର? ଏଇଟା ତ ବେଲପତ୍ର ଅଛି, ବେଲପତ୍ର ସରିଯିବ।
ନାଇଁ, ଡାଳରୁ କାଢିବ।
ଗଣାନାं त्वां गणपतिगुं हवामहे, प्रियाणां त्वां प्रियपतिगुं हवामहे, निधीनां त्वां निधिपतिगुं हवामहे। ॐ गजाननं गणाधिभूतसेवितं कपिद्धजम्बूफलचारुभक्षणम् उमासूतं शोकविनाशकारकं नमामि विघ्नेश्वरपादपङ्कजम्। ॐ नमो गणाधिपतये नमो नमः। आवाहनं संस्थापनं चापकुण्डनं धेनुमुद्रा महामुद्रा एवं मुद्रां विमुच्यते। ॐ गणे नारायणे रुद्रे अम्बिके भास्करे तथा भिन्ना भिन्न न च कर्तव्यं पञ्चदेवो नमस्तुते। ॐ नमो गणेशाय नमः। ॐ वन्दे देवोमापतीश्वरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पति वन्दे सूर्यशशाङ्क वन्दे नयनं वन्दे च मुकुन्दं प्रियं वन्दे भक्तजनाश्रयवरदं वन्दे शिवं शङ्करम्। ॐ नमो पार्वतीपतये शिव हर हर महादेव शम्भो। ॐ ओङ्कारबिन्दुसंयुक्तं नित्यं धाति योगिनं कामदं मुख्यं चैव ओङ्काराय नमो नमः। नमन्ते वृक्षा देवा नमन्ते स्फुरनरगणा नरा नमन्ते देवानां नकाराय नमो नमो। महादेव महादेव महात्मानं महायोगिपरायणं महापापहरं देव मकाराय नमो नमः। शिवं शान्ति जगन्नाथो लोकानुग्रह।
ବହୁତ ଅଛି, ଗଡ଼ି ଗଲୁ।
ॐ त्रिदलं त्रिगुणाकारं त्रिनेत्र च त्र्यायुधं त्रिजन्म पापसंहारम् एकबिल्वो शिवार्पणं त्रिशाखा बिल्वपत्रै च अछिद्ये कामूल्यशुभं तव पूजा करिष्यामि एकबिल्वो शिवार्पणम्।
କେନ୍ ପାଣିରେ ଯିବି?
ॐ रत्नैर्कल्पितमासनं हिमजले स्नानं च दिव्याम्बरो नानारत्नविभूषितं तव मोदाङ्कितो चन्दनं जाति चम्पकबिल्वपत्रं विरचितं पुष्पं च धूपं तथा दीपं देवदयानिधे पशुपते हृत्कल्पितं गृह्यताम्। जाति चम्पकबिल्वपत्रं विरचितं पुष्पं च धूपं तथा दीपं देवदयानिधे पशुपते हृत्कल्पितं गृह्यताम्। सौवर्णे नवरत्नखण्डखचिते पात्रे घृतं पायसम्।
ଏଟା କ୍ଷୀର ଗିନାରେ ଅଛି।
सौवर्णे नवरत्नखण्डखचिते पात्रे घृतं पायसं भक्त्या पञ्चविधोपयोधियुक्तं रम्भाफलं पानकम्।
ଷ୍ଟିଲ୍ ଗିନାରେ କ୍ଷୀର କେତେବେଳେ ଆଣବ?
पानकं शाकानामयुक्तं जलं रुचिकरं कर्पूरखण्डोज्ज्वलं ताम्बूलं मनसा मया विरचितं प्रभु महादेवाय नमो नमः। नमः नीलकण्ठाय मृत्युञ्जयाय शम्भवे अमृतेशाय सर्वाय श्रीमहादेवाय ते नमो। ओंकाराय नमो नमः। नमन्ते देवानां नकाराय नमो नमः। ॐ गङ्गे त्रिवेणीश्चैव गोदावरी सरस्वती नर्मदे सिन्धु कावेरी पुष्कराणि च एतानि पुण्यतीर्थानि गणनायकम्। ॐ गणानां त्वां गणपतिगुं हवामहे, प्रियाणां त्वां प्रियपतिगुं हवामहे, निधीनां त्वां निधिपतिगुं हवामहे। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। नमो रुद्राय नीलकण्ठाय मृत्युञ्जयाय शम्भवे अमृतेशाय सर्वाय श्रीमहादेवाय ते नमः।
ଅଷ୍ଟମେ କାମନାଶନଂ, ନବମେ ବୃଷବାହନ, ଦଶମେ ପିନାକଧରଂ, ଏକାଦଶେ ଭୋଳାନାଥं, ଦ୍ୱାଦଶେ ଶିବମୁଚ୍ୟତେ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ଯଃ ପଠେ ନରଃ, ସର୍ବବ୍ୟାଧିର୍ବିମୁକ୍ତ ସର୍ବଂ ଦୁଃଖ ବିନାଶନଂ। ରାଜଦ୍ୱାରେ ଶ୍ମଶାନେ ଚ ପ୍ରବାସେ ଶତ୍ରୁବିଗ୍ରହେ ଜଳସ୍ଥଳେ ସକାନନେ ସର୍ବଜୟୀ ସଦା ଭବେତ୍।
ଦିଅ ମ, ମତେ ଏଇନା କହୁଛନ୍ତି। ଯା ଉଠ, ବସ। ହଁ, ମୁଁ ଅଳସୁଆଣି ଅଛି, ଯା ବସ। ହଁ, ଯୁଡ଼େ ବୋହୁ ରଖିଛି ରେ, ବସିଛ ଆଉ ମୁଁ ଯିବି ପୁରା କରିବି।
ସବୁଥିରୁ କାଢ଼ିଦବ ଚାମଚ କାଢ଼ିଦିଅ।
କାହିଁ ବାବା, ମହାପ୍ରଭୁ ଡାଇରେକ୍ଟ ମାଗିକି ନେଇକି ଖାଇଲେ।
ହେ ସାଇଡରେ ହଁ କରିବୁ।
ଆଉ ଏଇ ସାଇଡରେ ତ କରୁଛ, କେନ ଆଉ କେନ୍ ସାଇଡ?
ଠିକ ଅଛି।
କେନ୍ ସାଇଡ କୁ ଯିବି କୁହ?
ନନା, ପୁଣି ଗୋଟେ ଦୀପ ଲିଭିଲା, ନନା ରାଗନି।
ମହାପ୍ରଭୁ ରାଗିଛନ୍, ଭଲ କିନା ନାଇଁ ଦକ୍ଷିଣା ନାଇଁ ଦେବି ବୋଲିକି ମହାପ୍ରଭୁ ରାଗିଛନ୍।
ଏ ତୁମେ ପାଇଲ ନା ଦକ୍ଷିଣା?
ତମର ତ ଜଣା ପଡି ସାଇଲା ନ, ଜଣା ପଡି ସାଇଲା ନ।
କେନ ଜଣା ପଇଲା କୁହ? ତମେ ଦେଖିଛ କି?
ଠିକ କଥାଟା କହିଲ ନା ବାବା, ଠିକ କହିଛ।
ଲୁବି ବାମୁଣଟା ଏଇଟା।
ମହାପ୍ରଭୁଙ୍କୁ ଏମିତି ଟିକେ ଟିକେ ଦଉଛ।
କାଇଁ ଟିକେ ଟିକେ? ସେଥିରେ ନାଇଁ ଆସ, ଦେବି ନାଇଁ।
ହେଲା।
ବସିବେ କି? ବସ।
ଶୋଇ ଶୋଇ।
ରାଜନଟା ଗୁଣ୍ଡାଟା।
ରାତିରେ ଆଉ ବୁଲାବୁଲି କରିବନି ଭାଇ।
ଭୀମ।
ଭୀମ।
ଆଗ ସାହିଲ, ଆଗ ସାହିଲଟା କେମିତି।
ଏ ଭୀମ। ଏ ଭୀମ।
ଆତ୍ମାଙ୍କ ଲାଗା ଦିଶୁଛି ସେଇଆ।
ହବ, କାଣା ଖାଇଛୁ କି ଆଜି?
ଆଇଁଷ ଖାଇଛି।
କାଣା ଖାଇଛୁ?
ସେ ସବୁଦିନ ଆଇଁଷ ଆଜି ଆଇଁଷ କରୁଥିଲୁ ବାପା।
କାଣା ଖାଇଛୁ କହ? କହ, କାଣା ଖାଇଛୁ?
ସବୁଦିନ ଆଇଁଷ।
ଆଇଁଷ କରୁଛ କଣ ତମର?
କହିବା।
ଆଜି ବି?
ମିଛ କହୁଛ ଇଏ।
ସତ।
କାଁ କରୁଥିଲ କହ ତ?
ସତ।
କାଁ କାଁ ହେଇଥିଲା?
ମଟନ ହେଇଥିଲା।
ଭାତ ଡାଲି ଖଟା।
ଭାତ ଡାଲି ଖଟା, ଭାତ ଡାଲି ଖଟା।
ଆଉ ଚିକେନ।
ଭାତ ଡାଲି ଖଟା।
ମିଛ ପୁରା।
ଭାତ ଡାଲି ଖଟା।
ନାଇଁ, ଆଜି ବଡ଼ ଓଷାରେ ଆଇଁଷ କରୁଛନ୍ତି। ତା ହାତ ଶୁଙ୍ଗ ତ।
ଚିକେନ ଖାଇଲୁ?
ତା ହାତ, ସେ କେତେଟା ହାତ ମାରିଥିବ ସେ କେତେ ଜାଣିବ? ଆଉ ଚିକେନ ଦେଖା।
ବେଲପତ୍ରଟା ଦିଅ।
ହୁଁ, ତମେ ବୁଝିନ, ଟମାଟୋର ବି ଜୀବନ ଅଛି କି ନାଇଁ? ଏଇଟା ହେଲା ଆଉ।
ଓ ବେଲପତ୍ର ସବୁ ଚଢଉଥିଲୁ କି?
ଭବାନୀ ନମାମି। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ତ୍ୱମେବ, ତ୍ୱମେବ।
ଟିକେ ମୋଟି କାଉର କଥା।
କେହି ନେଇଯିବ ହେଲା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓಂ ଭବାନୀ ସହିତଂ ନମାମି। ବ୍ରାହ୍ମଣ।
ଥାଳିରେ ଧରି ଆସ।
ଶାନ୍ତିରସ୍ତୁ, ଶାନ୍ତିରସ୍ତୁ।
ଆଉ ପୁଷ୍ପାଞ୍ଜଳିଟା ଦେଇଦେବା ଆଗ, ନାଇଁ କି?
ପଡ଼ବ। ଚିକେନ, ଚିକେନ ଖାଇବ। ଦେଖି ଦେଖି କେତେ ଚିକେନ ଅଛି ଦେଖ ଆଗୁଛି।
ବର୍ତ୍ତମାନ ଆମର ପୂଜା ସରିଯାଇଛି। ପୁଷ୍ପାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ରେଡ଼ି ହୋଇଯାଇଛୁ। ଦେଖନ୍ତୁ, ଆଳତି ମଧ୍ୟ ଏପଟେ ସରିଯାଇଛି। ଆଳତି ନେଇକି ଆମେ ଏବେ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆମର ପୂଜା ସରିଯିବ। ସୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ଏବେ ପୁଷ୍ପାଞ୍ଜଳି କରିବା।
ଆଳତି ଆମର ନନା ଆଣିକି ଆମକୁ ଦେଉଛନ୍ତି, ଆମେ ଆଳତି ଲଗାଉଛୁ। ଆଳତି ଆମେ ଲଗେଇ ସାରିଲା ପରେ ପୁଷ୍ପାଞ୍ଜଳି ଦେବା। ଆରମ୍ଭ ହେଇଛି ଆମର ପୁଷ୍ପାଞ୍ଜଳିର ସମୟ। ଦେଖନ୍ତୁ।
ଆବାହनं न जानामि न जानामि विसर्जनं पूजाश्चैव न जानामि क्षमस्यं परमेश्वर। मन्त्रहीनं क्रियाहीनं भक्तिहीनं सुरेश्वर यन्मया पूजितं देव परिपूर्णं तदस्तु मे। आवाहनं न जानामि न जानामि तव विसर्जनं पूजाश्चैव न जानामि क्षमस्यं परमेश्वर।
ଆଉ ଗୋଟେ ଗା, ଦିବ୍ୟ କୁଣ୍ଡଳ ଗା।
ଦିବ୍ୟ କୁଣ୍ଡଳ ହାର ମଧୁର ମସ୍ତକ ଲଳିତଂ ହେ ଶିବାପତି ପାର୍ବତୀ।
ଇଆଡ଼କୁ ଲୁଚିକରି ଯାହା କଥା ଭାଇ ବୋଉ।
ପବିତ୍ରं ପବିତ୍ରୋ वा सर्वावस्थां गतोऽपि वा यत्कृष्टिं पुण्डरीकाख्यं ततो जयं मुदीरयेत्।
ସରିଯାଇଛି ଆମର ଚତୁର୍ଦ୍ଦଶୀ ବ୍ରତ। ଏବେ ଆସିଛି ପୂର୍ଣ୍ଣମୀର ଦିନ। ସକାଳୁ ଚାଲନ୍ତୁ କଦଳୀ ବାହୁଙ୍ଗା ନେଇକି ଯିବା ଡଙ୍ଗା ଭସେଇବାକୁ। ଦେଖନ୍ତୁ କେତେ ଅନ୍ଧାର ଅଛି। ରାତି 3ଟାରୁ ଆମେ ଆସିଛୁ ନଦୀକୁ ଗାଧେଇବାକୁ। ଆଉ ସମସ୍ତେ ସବୁ ବ୍ୟାଗରେ ଦେଖନ୍ତୁ କେମିତି ସବୁ କପଡ଼ା ଲତା ନେଇକି ଆସୁଛନ୍ତି। ଆମେ ଆଜି ଗାଁକୁ ପଳେଇ ଆସିଛୁ। ଗାଁର ସମସ୍ତେ ମିଶିକି ଆସିକି ଦେଖନ୍ତୁ ବୁଡ଼ ପକାଉଛନ୍ତି। ଆଉ ଏପଟେ ଡଙ୍ଗା ସବୁ ସଜଡ଼ା ହେଲା, କଦଳୀ ବାହୁଙ୍ଗାର ଡଙ୍ଗା, ସମସ୍ତଙ୍କ ନାଁରେ ଦୀପ ଦନା ଭିତରେ ଆମର ନାନୀ ସବୁ ରେଡ଼ି କରିଦେଉଛନ୍ତି। ଆଉ ଆମେ ଏବେ ସବୁ ଭସେଇବୁ ପାଣିରେ। ତ ବହୁତ ନିଆରା ମଜା ଏଠି। ଏଇ ମଜା ତ ଆମେ କେଉଁଠି ବି ରହିଲେ ପାଉନି। ସେଥିପାଇଁ ଏଇ ଗୋଟେ ଦିନ ଆମେ ଗାଁକୁ ଯେମିତି ହେଲେ ବି ପଳେଇ ଆସୁ, କାରଣ ଡଙ୍ଗା ଭସେଇବାର ମଜା ତ ସମସ୍ତେ ଜାଣିଛନ୍ତି। ଛୁଆମାନେ ବି, ବିବେକ ବି ସକାଳୁ ଉଠିକି ଆସି ପଳେଇ ଆସିଛି ଗାଧେଇବ ବୋଲି ନଦୀରେ। ସୋ ନଦୀ ତୁଠରେ ଦେଖନ୍ତୁ ସବୁ ସାଜସଜା ଚାଲିଛି। ପାନ ଗୁଆ ଇତ୍ୟାଦି ଦିଆହେଉଛି ସବୁ ଡଙ୍ଗା ଭିତରେ। ଆଉ ଇଏ ହେଲା ଆମର ଡଙ୍ଗା, ଦେଖନ୍ତୁ। ଆମେ ତାକୁ ଏବେ ପାଣିରେ ଭସେଇଦେବୁ। ଆ କା ମା ବୈ ପାନ ଗୁଆ ଖାଇ ପାନ ଗୁଆ ତୋର ମାସିକ ଧରମ ମୋର। ଆ କା ମା ବୈ, ଆ କା ମା ବୈର ଅର୍ଥ ସମସ୍ତେ ଗୀତଟି ଜାଣିଥିଲେ ମଧ୍ୟ ତାର ଅର୍ଥ ପ୍ରାୟ ସମସ୍ତେ ଜାଣିନଥାନ୍ତି। ଆ ମାନେ ଆରୁ ଆଷାଢ଼, କାରୁ କାର୍ତ୍ତିକ, ମାରୁ ମାଘ, ବୈରୁ ବୈଶାଖ। ଆ କା ମା ବୈ, ଏଇ ଚାରି ଧର୍ମ ମାସରେ ଆମେ ଯଦି ଏଇ ଟାଇପ୍ର କିଛି ପୁଣ୍ୟକର୍ମ କରିବା, ତାହେଲେ ଆମକୁ ବହୁତ ପୁଣ୍ୟ ମିଳେ। କିଛି ଧର୍ମ କାମ କରିବା, ଏଇ ଟାଇପ୍ର ଧର୍ମ ସବୁ ପ୍ରତି ମାସର ମାହାତ୍ମ୍ୟ ରହିଛି। ସେଥିପାଇଁ ଆ କା ବୈ 4 ମାସକୁ ନେଇକି ଗୀତଟି ହେଇଛି। ତ କେତେ ଗୂଢ଼ ରହସ୍ୟ ଭିତରେ ଅଛି, ଆଉ ସେସବୁ ତ ମୋତେ ବେଶୀ କିଛି ଜଣା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ମଜାରେ ମଜାରେ ଆମର ଡଙ୍ଗା ସବୁ ଭାସିଗଲା। ଏବେ ପିତୃ ପିତାଙ୍କ ପାଇଁ ଦୀପ, ସରି, ଡଙ୍ଗା ଭସା ହେଇଗଲା।
ତମ ଡଙ୍ଗା ଏପଟେ ଆଇଲେ ଡଙ୍ଗାରେ ଦେଇଦେବି।
ଏବେ ଆମର ଛୁଆମାନେ ଡଙ୍ଗା ଭସେଇବେ। କାର୍ତ୍ତିକ ବ୍ରତ ରଖିଛୁ, ତାର ଡଙ୍ଗା ଭସେଇବୁ। ଦେଖନ୍ତୁ ବିବେକ ଗାଧେଇକି, ତା ଜୀବନରେ କେବେ ରାତିରୁ ଆଜି ଡଙ୍ଗା ଭସେଇବ, ନଦୀରେ ଗାଧେଇବ ବୋଲି ଉଠିଛି ବିଚାରା।
ବିବେକ ଡଙ୍ଗା ଭସେଇବୁ ଯେ, ଓହ୍ଲେଇ ଆଇଲୁ କୁଆଡେ? ତ ଗୋଟେ ତ ମାମା ଦେବେ ଦନାରେ।
ଗାମଛା ଥାଉ, ବସ୍ତରିଆ ହେଇକି ଦେନେ ତଳକୁ ଆ, ଗାମଛା ଦେ, ଗାମଛା ଦେ। ଏକ ବସ୍ତରିଆ ହେଇକି ଉଲେବୁ ମା, ଗାମଛା ଘୁଡେଇ ହବ।
ସୁଅରେ ପଡ଼ିଲେ ସାଇଁ ସାଇଁ ଚାଲିଲା।
ପରବ ପରବ।
ନାଇଁ ପରୁ।
ଆରେ ନାଇଗଲା।
ଏ ଲିଭିଯିବ ତୋର ବୁଦ୍ଧି।
କାଟା ହଗ ମଝିକି କର ବିବେକା। କାଟା ଏଇଟା ନେଉଟି ଯାଉଛି କେମିତି କି? ଆକାମା ଗୋଇ ପାନ ଗୁଆ।
ଆକାମା ବଇ ପାନ ଗୁଆ ଖାଇ, ମାସିକ ଧର୍ମ ମୋର।
ପାନ ଗୁଆ
ପାନ ଗୁଆ ତୋର, ମାସିକ ଧର୍ମ ମୋର।
ମୋର, ହଁ। ଏ ପୁଅ, 2 ଟଙ୍କା ଧ।
ହେ ରାଜା ମାମାଟା ଧର, ରାଜା ମାମାଟା।
ଆକାମା ଗୋଇ ପାନ ଗୁଆ।
ଆମେ ସେଇ ନଦୀକୁ ସମସ୍ତେ ଶାଢ଼ୀ ଫାଢ଼ୀ ନେଇକି ପଳେଇ ଆସିଥିଲୁ। ଦେଖନ୍ତୁ, ନଦୀରେ ଡଙ୍ଗା ଭସେଇ ସାରିକି ଆମେ ସେଇଠି ରେଡ଼ି ହେଇକି ପୁଣି ମନ୍ଦିରକୁ ପଳେଇ ଆସିଲୁ। ନଦୀରୁ ଇଆଡ଼େ ଇଆଡ଼େ ଚାଲି ଚାଲି ବହୁତ ମଜା ଲାଗିଲା। ଦେଖନ୍ତୁ, ମନ୍ଦିର ଭିତରେ ଆସିକି ଆମେ ଏବେ ଦର୍ଶନ କରିବାକୁ ଆସିଛୁ ମନ୍ଦିର ଭିତରକୁ। ଆମେ ମା ପୁଅ ଦିଆ ଜଳାଉଛୁ, ପଛରେ ଏମାନେ ସବୁ ଅଛନ୍ତି। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର ଭିତରେ ଆମେ ବସିକି ପ୍ରାର୍ଥନା କରୁଛୁ। ଇଏ ହେଲେ ଆମର ରାଧାକୃଷ୍ଣଙ୍କ ମନ୍ଦିର। ସୋ ଏବେ ଆମେ ଯିବା ଆମର ମହାଦେବଙ୍କ ମନ୍ଦିର ପାଖକୁ। ଏଠି ଆମର ବାବା ମନ୍ଦିର।
ବାପା ଅଛନ୍ତି।
ଏଇ ଗୋଟିଏ ପରିସର ଭିତରେ ସବୁ ମନ୍ଦିର ଅଛି। ତାପରେ ଆମେ ଯିବା କାଳିଆ ସାଆନ୍ତଙ୍କ ପାଖକୁ। ବାବା ଧବଳେଶ୍ୱରଙ୍କ ପାଖରେ ଦୀପ ଲଗେଇ ସାରିଲା ପରେ ଆମେ ଏବେ ଦୀପ ଲଗେଇ ଦେଇଛୁ। ଆମେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ଆମର ଏଠି ପୂଜା କରୁଛନ୍ତି। ଏଇଭଳି ଭାବରେ ପୂଜା କରିକି ଘରକୁ ଫେରିବା ଆଉ କ'ଣ। ପୂଜା ସରିଗଲା। ଏବେ ଆମେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା। ମୁଣ୍ଡିଆ ମାରିକି ବାହାରିବା। ଓମ୍ ଦେଖନ୍ତୁ, କ୍ୟାମେରା ସାମ୍ନାକୁ ଆସିକି ହସୁଛି। ଏପଟେ ଆମର ମନ୍ଦିର ଭିତରେ ବସିକି ଏଇଠି ମହାଦେବଙ୍କର ମହିମା ଗାନ କରାହେଉଛି।
ଆହା ନାଥ ସତେ ମୁଖୀ ହୋଇ ପାଶର, ସୀତାଙ୍କୁ ଦେଖି ମାରୁତି ବୀର କାତର, ବିନୀତ କୋମଳ ବାକ୍ୟେ କହଇ ଉତ୍ତର, ଜୟ ରାମ। ଶୁଣ ମାତା ବାଇ ତୁଲେ ପ୍ରଭୁ ତବ ଦୁଃଖେ ମରେ।
ଇଏ ହେଲା ଆମର ମନ୍ଦିରର ପରିସର। ଚତୁଃପାର୍ଶ୍ୱକୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଗାନ ଚାଲିଛି, ପ୍ରଭୁଙ୍କ ମହିମା, କେତେ ସୁନ୍ଦର ଆବାଜ ଆସୁଛି, ପରିବେଶ ବହୁତ ସୁନ୍ଦର। ତ ଏବେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିକି ଆମର କାର୍ତ୍ତିକ ବ୍ରତ ଉଦଯାପନ କରାହବ ଆଜି, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା। ସୋ ସମସ୍ତେ ଏବେ ଆମେ ଆଳତି କରୁଛୁ, ଦେଖନ୍ତୁ, ବୃନ୍ଦାବତୀଙ୍କ ପାଖରେ। ତ
ଓମ୍ ଜୟ ଜଗଦୀଶ ହରେ। जो ଧାଏ ଫଲ ପାବେ ତୁକୁ ବିନୁ ସେ ମନକା, ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନକା। ଓମ୍ ଜୟ ଜଗଦୀଶ ହରେ। ମାତା ପିତା ତୁମେରେ ଶରଣ ଗମୁ କିସି କି, ତୁମ ହରେ, ତୁମ କରୁଣା ରସା। ଓମ୍ ଜୟ ଜଗଦୀଶ ହରେ। ତୁମ हो ଏକ ଗୋଚର सबके प्राणपति, किसी विधि मिलु दया में तुमको मैं कुमति। ओम जय जगदीश।
ଏପଟେ ଆମର ବ୍ରାହ୍ମଣ ଆସିଯାଇଛନ୍ତି। ବ୍ରାହ୍ମଣଙ୍କର ଗୋଡ଼ ଧୁଆ ଚାଲିଛି, ତାଙ୍କ ପୂଜା ଚାଲିଛି। ତାଙ୍କ ଗୋଡ଼ ଧୋଇଲା ପରେ ଆମେ ତାଙ୍କୁ ଯାହା ଯେମିତି ବସ୍ତ୍ର ଦାନ କରିକି, ଦକ୍ଷିଣା ଦେଇକି ତାଙ୍କୁ ବିଦା କରିବୁ। ଆଉ ଆଜି ସମାପନ ହେବ ଆମର କାର୍ତ୍ତିକ ବ୍ରତ ସମାପ୍ତ ହେବ। କାଲିକୁ ତ ଆସିଯିବ ମାର୍ଗଶିର ମାସ। ସୋ ଆଜି ଆମେ ଦେଖନ୍ତୁ ଏମିତି ତାଙ୍କୁ ସବୁ ଦକ୍ଷିଣା ଦେଇକି ଦାନ ଦେଉଛୁ। ବ୍ରାହ୍ମଣ ଆମକୁ ଆଶୀର୍ବାଦ କରୁଛନ୍ତି। ଏଭଳି ଭାବରେ ଥିଲା ଆମର ବ୍ରତ ପୂର୍ଣ୍ଣ ପଞ୍ଚୁକରୁ ପୂର୍ଣ୍ଣମୀ ଯାଏ।
ଓಂ ନଦୀତಂ ସରୋବିଘ୍ନ।